ରାମାୟଣକୁ ନେଇ ପ୍ରତିଯୋଗିତା, ବିଜୟୀଙ୍କୁ ମିଳିବ ଅଯୋଧ୍ୟା ଟିକେଟ୍, ବିମାନଯାତ୍ରା କରାଇବେ ସରକାର। ରାମାୟଣ ପ୍ରତି ରୁଚି ବଢ଼ାଇବା ପାଇଁ ମଧ୍ୟପ୍ରଦେଶ ସରକାର ଏକ ନିଆରା ସାଧାରଣ ଜ୍ଞାନ ପ୍ରତିଯୋଗିତା କରିବାକୁ ଯାଉଛନ୍ତି। ଏହି ପ୍ରତିଯୋଗିତାରେ ରାମାୟଣ ଉପରେ କିଏ କେତେ ଜାଣନ୍ତି ତାକୁ ନେଇ ପ୍ରଶ୍ନ କରାଯିବ। ଆଉ ଏହି ପ୍ରତିଯୋଗିତାରେ ଯେଉଁମାନେ ବିଜୟୀ ହେବେ ତାଙ୍କୁ ବିମାନରେ ବସାଇ ଅଯୋଧ୍ୟା ବୁଲାଇ ନେବେ ମଧ୍ୟପ୍ରଦେଶ ସରକାର। ଏଭଳି ଏକ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ସଂସ୍କୃତି ମନ୍ତ୍ରୀ ଉଷା ଠାକୁର। ପ୍ରତି ଜିଲ୍ଲାରୁ 8 ଜଣ ଲେଖାଏଁ ବିଜୟୀ ପ୍ରତିଯୋଗୀଙ୍କୁ ବଛାଯିବ, ଯେଉଁଥିରେ 4 ଜଣ ଲେଖାଏଁ ଛାତ୍ରଛାତ୍ରୀ ରହିବେ। ଏହା ପୂର୍ବରୁ ଗତ ମାସରେ ମଧ୍ୟପ୍ରଦେଶର ଉଚ୍ଚଶିକ୍ଷା ମନ୍ତ୍ରୀ ରାମଚରିତ ମାନସକୁ ଏକ ବିଷୟ ଭାବେ ପାଠ୍ୟକ୍ରମରେ ସାମିଲ କରିବାକୁ ଘୋଷଣା କରିଥିଲେ। ଆର୍ଟ୍ସ ଷ୍ଟ୍ରିମ୍ର ଫିଲୋସଫି ବିଭାଗରେ ଏହାକୁ ସାମିଲ କରିବାକୁ ଘୋଷଣା କରାଯାଇଥିଲା। ଆଉ ଏସବୁ ଭିତରେ ରାମ ବନ ଗମନ ପଥ ପ୍ରକଳ୍ପ ପାଇଁ 1 କୋଟିର ବ୍ୟୟ ବରାଦ ମଧ୍ୟ କରାଯାଇଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ବନବାସ ସମୟରେ ଶ୍ରୀରାମ ଯାଇଥିବା ରାସ୍ତାର ବିକାଶ କରିବା। Bureau report, Odisha Reporter.